ବଡ଼ ବଡ଼ ଲୋକ ଆସିପାରନ୍ତି, ବୟସ୍କ ଲୋକ ଆସିପାରନ୍ତି, କିନ୍ତୁ ବୁଦ୍ଧିଜୀବୀ ଆସୁନାହାନ୍ତି, ଜ୍ଞାନୀ ଗୁଣୀ ଲୋକ ଆସୁନାହାନ୍ତି ଯାତ୍ରାକୁ। ଏଇଥିପାଇଁ ଏଇ ଯେଉଁ ଅଶ୍ଳୀଳ କଥାଟିଏ ଉଠିଛି, ଏ କଥା ଠିକ୍ କଥା ନୁହେଁ। ଯେଉଁମାନେ ଆସି ନାଚୁଛନ୍ତି ବାହାରୁ, ଦୁଃଖ ଭରା ସିନ୍ଟେ ପଡ଼ିଲେ ଲୋକ କାନ୍ଦିବେ। ନାଟକ ଲୋକଙ୍କ ଉପରେ ପ୍ରଭାବିତ ମାନେ ପ୍ରଭାବ ପକାଏ। ଦର୍ଶକ ହୁଅନ୍ତୁ, ପ୍ରଯୋଜକ ହୁଅନ୍ତୁ, ମାଲିକ ବି ହୁଅନ୍ତୁ, ଲେଖକ ନିର୍ଦ୍ଦେଶକ ହୁଅନ୍ତୁ, ସେଥିପାଇଁ ସମସ୍ତେ ସଚେତନ ହେବା ଉଚିତ। ଦ୍ୱିଅର୍ଥବୋଧକ ଶବ୍ଦ ଆଦୌ ନ ରହିବା ଉଚିତ। କମେଡି ନାଁରେ, ଭାଣ୍ଡାମି କରିବା ନାଁରେ ସେ ଦ୍ୱିଅର୍ଥବୋଧକୁ ଏମିତି କହିଦେଉଛନ୍ତି, ମାନେ ନିଜ ଦେହରେ ଶରୀର ମାନେ ପୋଷାକ ନ ରହିବା ସାଙ୍ଗରେ ସମାନ। ଗୋଟେ ହୋଟେଲକୁ ଯେତେବେଳେ ଭୋକ ହେଇଛି ଯାଇଛନ୍ତି, ସେ ହୋଟେଲରେ ଯାହା ଟେଷ୍ଟ ହେଇଥିବ ଖାଉଛନ୍ତି। ନିହାତି ଖରାପ ଖାଦ୍ୟକୁ ଆପଣ ଖାଇବେ କି? ସେମିତି ଖରାପ ଖାଦ୍ୟଟି ଅଶ୍ଳୀଳ ହେଇଯାଇଛି ଯାତ୍ରାରେ। ସନ୍ତ୍ରାସବାଦୀ ଭାବରେ ପଶି ଆସିଛନ୍ତି। ତମେ କ'ଣ ଅଲଗା ପନ୍ଥା ନାହିଁ? ଯଦି ବି ନାଚୁଛ, ଭଲ ଭଲ କରି ନାଚୁନ। ଲୋକମାନେ ନୃତ୍ୟକୁ ଦେଖିକି ପାଗଳା ହେଇଯିବେ। କିନ୍ତୁ ଅପେରା ଶ୍ରୀମନ୍ଦିର ଓଡ଼ିଆ ଭାଷା ସଂସ୍କୃତିର କଥା ନିଶ୍ଚିତ ଭାବରେ ସେ କହିବ। ନାଇଁ, କମିଟି ନୁହେଁ, ଗୋଟେ ଯାତ୍ରା ନୂଆ ଅନୁଷ୍ଠାନଟେ ଗଢ଼ାଗଲା। ଆଜି ଅପେରା ଶ୍ରୀମନ୍ଦିରର ଶୁଭାଦିବାସ, ମାନେ ମଞ୍ଜିଟିଏ ମାଟିରେ ପୋତା ହେଲା। ଏ ମଞ୍ଜି ଧୀରେ ଧୀରେ ଅଙ୍କୁରୋଦ୍ଗମ ହେବ, ବଢ଼ିବ, ପତ୍ର କଅଁଳିବ, ଫଳ ପୁଷ୍ପ ଧରିବ, ଆଉ ଏ ଫୁଲ ନିଶ୍ଚିତ ଭାବରେ ବାସ୍ନା ହେବ। ସାରା ଓଡ଼ିଶାରେ ଇଏ ବାସ୍ନା ବି ଚହଟିବ, ଆଉ ତା ଫଳ ବି ନିଶ୍ଚିତ ମିଠା ହେବ। ବଡ଼ ବଡ଼ ଲୋକ ଆସିପାରନ୍ତି, ବୟସ୍କ ଲୋକ ଆସିପାରନ୍ତି, କିନ୍ତୁ ବୁଦ୍ଧିଜୀବୀ ଆସୁନାହାନ୍ତି, ଜ୍ଞାନୀ ଗୁଣୀ ଲୋକ ଆସୁନାହାନ୍ତି ଯାତ୍ରାକୁ। ଏଇଥିପାଇଁ ମୁହଁ ମୋଡ଼ୁଛନ୍ତି। ଏଇଥିପାଇଁ ଏଇ ଯେଉଁ ଅଶ୍ଳୀଳ କଥାଟିଏ ଉଠିଛି ଯେ ଅଧା ଲଙ୍ଗଳା ହେଇକି ଝିଅମାନେ ନାଚୁଛନ୍ତି, ଏ ନିଜ ଶରୀରର ଅଧେ ଭାଗ ଦେଖାଉଛନ୍ତି, ଏକଥା ଠିକ୍ କଥା ନୁହେଁ। ଯେଉଁମାନେ ଆସି ନାଚୁଛନ୍ତି ବାହାରୁ। କିନ୍ତୁ ଅପେରା ଶ୍ରୀମନ୍ଦିର ଆଦୌ ଏ ଅଶ୍ଳୀଳତାକୁ ଗ୍ରହଣ କରିବ ନାହିଁ, ବରଂ ଅସ୍ମିତାକୁ ଗ୍ରହଣ କରି ଓଡ଼ିଆ ଭାଷା ସଂସ୍କୃତିର କଥା ନିଶ୍ଚିତ ଭାବରେ ସେ କହିବ। ନାଇଁ ମ୍ୟାଡ଼ାମ୍, ମୋତେ ଯାତ୍ରା ପାର୍ଟି କୁଆଡ଼େ ପରିବେଷଣ କରିବ ସେ କଥା କୁହନ୍ତୁନି। ଆମେ ଲେଖକ ହିସାବରେ ଏଠି ଯୋଗ ଦେଇଛୁ, ପରିଚାଳନାରେ ମୁଁ ନାହିଁ। ଆମେ ଯେଉଁ ନାଟକଟେ କରିବୁ, ସେ ନାଟକ ନିଶ୍ଚିତ ଭାବରେ ଆମ ଭାଷା ସଂସ୍କୃତିର କଥା କହିବ। ନାଟକର 90 ଭାଗ ମନୋରଞ୍ଜନ ଭିତ୍ତିକ ବାର୍ତ୍ତା ସମାଜକୁ ଦିଏ ଯାତ୍ରା। ଯେତେ ମନୋରଞ୍ଜନ ଅଛି, ଆପଣ ଟିଭି ମିଡ଼ିଆ କୁହନ୍ତୁ, ଯାହା ଯାହା କଥା କୁହନ୍ତୁ, ପାଲା କୁହନ୍ତୁ, ଦାସକାଠିଆ କୁହନ୍ତୁ, ଯାତ୍ରାର ଏବଂ ଯାତ୍ରା ନାଟକଟି ଲେଖିବା ଭାରି କଷ୍ଟ। ଆପଣ ଗୀତ ଲେଖିଦେବେ, କବିତା ଲେଖିଦେବେ ବା ଗୋଟେ ଉପନ୍ୟାସ ଲେଖିଦେବେ, ଗଳ୍ପ ଲେଖିଦେବେ, କିନ୍ତୁ ଯାତ୍ରା ନାଟକର ପ୍ରତ୍ୟେକ ସିନ୍ ହେଉଛି ଗୋଟେ ଗୋଟେ ନାଟକ, କାହାଣୀଟାକୁ ସେମିତି ନେବା ପର୍ଯ୍ୟନ୍ତ। ତେଣୁ ଗୋଟେ ନାଟ୍ୟକାରର ସବୁଠୁ ବଡ଼ ଗୁରୁ ଦାୟିତ୍ୱ ଅଛି ଏ ନାଟକ ରଚନା କ୍ଷେତ୍ରରେ ଆଉ ଦର୍ଶକଙ୍କୁ ବାନ୍ଧି ରଖିବା କ୍ଷେତ୍ରରେ। ଏ କଥାକୁ ନିଶ୍ଚିତ ସ୍ୱୀକାର କରିବେ, ଯାତ୍ରାକୁ ଦର୍ଶକମାନେ କାନ୍ଦିବା ପାଇଁ ଯାଆନ୍ତି। ଦୁଃଖ ଭରା ସିନ୍ଟେ ପଡ଼ିଲେ ଲୋକ କାନ୍ଦିବେ, କାରଣ ନାଟକ ଲୋକଙ୍କ ଉପରେ ପ୍ରଭାବିତ ମାନେ ପ୍ରଭାବ ପକାଏ। ଲୋକମାନେ ନାଟକ ଦେଖି ପ୍ରଭାବିତ ହୁଅନ୍ତି। ଯଦି ଗାନ୍ଧିଜୀ ପିଲାଦିନେ ନାଟକ ଦେଖି ତାଙ୍କ ଚିତ୍ର ବଦଳାଇ ଦେଇଥିଲେ, ତାଙ୍କ ଚରିତ୍ର ବଦଳାଇ ଦେଇଥିଲେ, ଆପଣମାନେ ନିଶ୍ଚିତ ଭାବେ ପଢ଼ିଥିବେ ଗାନ୍ଧିଜୀ କିନ୍ତୁ ବାପାଙ୍କ ପକେଟରୁ ଚୋରି କରୁଥିଲେ, ରାମାୟଣ ନାଟକ ଦେଖି ସାରିଲା ପରେ କେମିତି ତାଙ୍କ ଜୀବନଶୈଳୀ ବଦଳିଛି। ତେଣୁ ନାଟକ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ସେଥିପାଇଁ ମୁଁ କହୁଛି, ନାଟକର ମନୋରଞ୍ଜନର 90ରୁ ଉର୍ଦ୍ଧ୍ୱ ଭାଗ ନାଟକ ହିଁ ଦାୟୀ। ସେଥିପାଇଁ ବର୍ତ୍ତମାନ ଏଇ ଯେଉଁ ଯାତ୍ରା ପ୍ରତି ଯେଉଁ ଭ୍ରୁକୁଞ୍ଚନ ଉଠିଛି, ଲୋକମାନେ ନାକ ଟେକିଛନ୍ତି, ସେଥିପାଇଁ ସମସ୍ତେ ସଚେତନ ହେବା ଉଚିତ। ଦର୍ଶକ ହୁଅନ୍ତୁ, ପ୍ରଯୋଜକ ହୁଅନ୍ତୁ, ମାଲିକ ବି ହୁଅନ୍ତୁ କିମ୍ବା ଲେଖକ ନିର୍ଦ୍ଦେଶକ ହୁଅନ୍ତୁ, ଯେ ଯାତ୍ରାରେ ଯେଉଁ ଦ୍ୱିଅର୍ଥବୋଧକ ଶବ୍ଦ ଆଦୌ ନ ରହିବା ଉଚିତ। କିନ୍ତୁ ଅନେକ ଜାଗାରେ ଯେତେବେଳେ ମୁଁ ତ କଥା ଉଠେଇଲେ ବର୍ତ୍ତମାନ ମୋ ଭାଇମାନଙ୍କ କଥା ଆଗେ ଉଠିବ, ମୋ ନାଟ୍ୟକାର ଭାଇମାନଙ୍କ କଥା। ଯେଉଁମାନେ ଲେଖୁଛନ୍ତି ସେମାନେ ନ ଲେଖିବା ଉଚିତ। କିନ୍ତୁ ବେଳେବେଳେ କିଛି କଳାକାର ଅଛନ୍ତି, ସମସ୍ତଙ୍କ ନାଁ ଆଦୌ କହିବିନି, କମେଡ଼ି ନାଁରେ, ଭାଣ୍ଡାମି କରିବା ନାଁରେ ସେ ଦ୍ୱିଅର୍ଥବୋଧକୁ ଏମିତି କହିଦେଉଛନ୍ତି, ମାନେ ନିଜ ଦେହରେ ଶରୀର ମାନେ ପୋଷାକ ନ ରହିବା ସାଙ୍ଗରେ ସମାନ। ଆପଣ ଗୋଟେ ହୋଟେଲକୁ ଯେତେବେଳେ ଖାଦ୍ୟ ଖାଇବାକୁ ଯାଉଛନ୍ତି, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ସେଠି ଖାଉଛନ୍ତି? ଗୋଟେ ହୋଟେଲକୁ ଯେତେବେଳେ ଭୋକ ହେଇଛି ଯାଇଛନ୍ତି, ସେ ହୋଟେଲରେ ଯାହା ଟେଷ୍ଟ ହେଇଥିବ ଖାଉଛନ୍ତି। ନିହାତି ଖରାପ ଖାଦ୍ୟକୁ ଆପଣ ଖାଇବେ କି? ସେମିତି ଖରାପ ଖାଦ୍ୟଟି ଅଶ୍ଳୀଳ ହେଇଯାଇଛି ଯାତ୍ରାରେ। ଏଇ ଯେଉଁ ଯାହାକୁ କହୁଛନ୍ତି କ'ଣ ରିଫ୍ୟୁଜ୍, ଯେଉଁମାନେ ସବୁ ପଶି ଆସିଛନ୍ତି, ସନ୍ତ୍ରାସବାଦୀ ଭାବରେ ପଶି ଆସିଛନ୍ତି। ଆଉ ସେ କଥା ବି ନୁହଁ, ଯେଉଁ ଝିଅମାନେ ଆସିଛନ୍ତି ସେମାନଙ୍କ ଭିତରୁ କିଛି ବି କହିଛନ୍ତି ତାଙ୍କ ଦୁଃଖ କାହାଣୀ, ସେମାନେ ଅତ୍ୟାଚାରିତ ହେଇଗଲା ପରେ ଏଇ ଜାଗାକୁ ଆପଣେଇଛନ୍ତି। ମୁଁ ସେମାନଙ୍କୁ ଗୋଟେ ବାର୍ତ୍ତା ଦେବି, ଜୀବନରେ ସମସ୍ତେ କଷ୍ଟ କରିଛନ୍ତି, ସମସ୍ତେ ବି ଅତ୍ୟାଚାରିତ ହେଇଛନ୍ତି। ଯେହେତୁ ତୁମେ ଜଣେ ନାରୀ, ଲଜ୍ଜା ହେଉଛି ନାରୀର ଭୂଷଣ, ପୁଣି ଆମ ଓଡ଼ିଆ ଝିଅ, ସେମାନଙ୍କ ମୁହଁରେ ଟିକେ ଲାଜ ନିହାତି ରହିବା ଉଚିତ। ତୁମେ କ'ଣ ଅଲଗା ପନ୍ଥା ନାହିଁ? ଯଦି ବି ନାଚୁଛ, ଭଲ ଭଲ କରି ନାଚୁନ। ଲୋକମାନେ ନୃତ୍ୟକୁ ଦେଖିକି ପାଗଳା ହେଇଯିବେ। ତୁମେ ନିହାତି ଶରୀରରେ ପୋଷାକ ଅଳ୍ପ ରଖିବାର କ'ଣ କାରଣ ଅଛି? ତେଣୁ ଅପେରା ଶ୍ରୀମନ୍ଦିର ଯେଉଁ ନାଟକ କରିବ, ଭଲ ନାଟକ କରିବ। ଭଲ ନାଟକ କରିବା ପାଇଁ ଲେଖକମାନେ ବି ପ୍ରତିଶ୍ରୁତିବଦ୍ଧ, ପରିଚାଳକ ମଧ୍ୟ ସେମିତି। ନାଟକର ନିଶ୍ଚିତ ଭାବରେ ମିଠାସ, ମିଠା ମିଠା ବାସ୍ନା ନିଶ୍ଚିତ ଭାବରେ ଚାରିଆଡ଼େ ମହକି ଉଠିବ।